ମାଟି, ପାଣି, ପବନ ଓ ସୂର୍ଯ୍ୟାଲୋକ। କାଳ କାଳରୁ ମଣିଷ ଜାଣି ଆସିଛି ଯେ ଗଛ ବଢ଼ିବା ପାଇଁ ପ୍ରକୃତିର ଏଇ ଚାରିଟି ଯାକ ଉପାଦାନ ନିତାନ୍ତ ଆବଶ୍ୟକ। ହେଲେ ଏବେ ବିଜ୍ଞାନର ଯୁଗ। ଦେଖନ୍ତୁ ଏ ପରିବେଶକୁ। ଏହାକୁ କୁହାଯାଉଛି ଫ୍ୟୁଚର ଫାର୍ମିଂ ବା ଭବିଷ୍ୟତର କୃଷି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ଚାଷ ପାଇଁ ମାଟିର ଆଦୌ ବ୍ୟବହାର ହୋଇନି। କେବଳ ପାଣିକୁ ଭିତ୍ତି କରି ହୋଇଥିବା ଏ ଆଧୁନିକ କୃଷି ପଦ୍ଧତିକୁ କୁହାଯାଉଛି ହାଇଡ୍ରୋପୋନିକ୍ ଫାର୍ମିଂ। ଜଗତସିଂହପୁର ସୁଜଙ୍ଗରେ ହାଇଡ୍ରୋପୋନିକ୍ ପଦ୍ଧତିରେ ଶୀତକାଳୀନ ବିଭିନ୍ନ ପନିପରିବା ଚାଷ କରୁଛନ୍ତି ଉଦ୍ୟୋଗୀ ଦମ୍ପତି ଆଶିଷ ମହାନ୍ତି ଓ ପ୍ରଜ୍ଞା ପାରମିତା ସାହୁ। ପ୍ରକଳ୍ପର ନାଁ ଦେଇଛନ୍ତି ହାଇଡ୍ରୋଭ୍ୟାଲି ଏଗ୍ରି ପ୍ରୋଜେକ୍ଟ।
ହାଇଦ୍ରାବାଦରେ ଏସିଆନ୍ ପେଣ୍ଟସରେ ପ୍ରଡକ୍ସନ୍ ଅଫିସର ଥିଲି। ତ ସେଇଠି ଆମେ ଦୁଇ ଜଣ, ପ୍ରଜ୍ଞାନ ମୋର, ହାଇଡ୍ରୋପୋନିକ୍ ଫାର୍ମିଂ ଗୋଟେ ଟ୍ରେନିଂ ଆଟେଣ୍ଡ କରିଥିଲୁ। ତାପରେ ହାଇଦ୍ରାବାଦରେ ମୁଁ ଟ୍ରାଏ କରିଥିଲି, ବଟ୍ ସେଠି ଠିକ୍ସେ ସନଲାଇଟ୍ ଆସୁନଥିଲା, ତ ଗଛ ଠିକ୍ସେ ଗ୍ରୋ ହେଇନଥିଲା। ମୁଁ ତାପରେ ଓଡ଼ିଶା ଆସି, ଛୁଟି ନେଇକି ଓଡ଼ିଶା ଆସି ମୁଁ ଷ୍ଟାର୍ଟ କରିଥିଲି। ଟେରେସ୍ରେ 200 ଗଛରୁ ମୁଁ ଷ୍ଟାର୍ଟ କରିଥିଲି। ତାପରେ ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଥିଲା, ଗଛ ଗ୍ରୋଥ୍ ବି ବହୁତ ଭଲ ହେଇଥିଲା ସେତେବେଳେ। ତ 200 ଗଛରୁ ମୁଁ 2400 ଗଛ ଯାଏଁ ବଢ଼େଇଥିଲି ମୋର ଫାର୍ମଟା।
2500 ବର୍ଗଫୁଟ ପଲିହାଉସ୍ ଭିତରେ ଥାକ ଥାକ ହୋଇ ପାଇପ୍ ଫ୍ରେମ୍ ଲାଗିଛି। ସେଥିରେ ଧାଡ଼ି ଧାଡ଼ି ହୋଇ ବଢ଼ିଛି ଚାରି ପ୍ରକାର ଲେଟ୍ୟୁସ୍, ଇଟାଲିଆନ୍ ବେସିଲ୍, ପୋକଚୟ ଓ ମାଇକ୍ରୋଗ୍ରିନ୍ ସମେତ 10-15 ପ୍ରକାର ଗଛ। ଏସବୁ ମୁଖ୍ୟତଃ ପତ୍ରଜାତୀୟ ଦାମୀ ପରିବା ଏବଂ ଶୀତଦିନିଆ ଫସଲ। ହେଲେ ଏଠି ସ୍ପ୍ରିଙ୍କଲର, ଫଗର ଓ ଏକ୍ସଜଷ୍ଟ ଫ୍ୟାନ୍ ଆଦି ଲଗାଇ ପଲିହାଉସ୍ ଭିତରେ ତାପମାତ୍ରା ଓ ଆର୍ଦ୍ରତା ନିୟନ୍ତ୍ରଣ କରାଯାଉଥିବାରୁ ବର୍ଷ ସାରା ଚାଷ ସମ୍ଭବ ହୋଇପାରୁଛି। ଏଇ ପେନ୍ଥା ପେନ୍ଥା ଚେରି ଟମାଟୋକୁ ଦେଖୁନାହାନ୍ତି? ଇଏ ପାଣିରେ ନ ଲାଗିଥିଲେ ବି ଏଠାରେ ମାଟି ବ୍ୟବହାର ହୋଇନି। କୋକୋପିଟ୍ ବା ନଡ଼ିଆ କତା ଗୁଣ୍ଡ।